ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଛି। ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ାର ଯେଉଁ ଟ୍ରାଫିକ୍ ଛକ ରହିଛି, ଗରାପୁର ଯେଉଁ ଆଇବି ଛକ ରହିଛି, ମୁଁ ଆଇବି ଛକରୁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖେଇଛି କିଭଳି ଭାବରେ ଭାରତ ଯେଉଁ ବନ୍ଦ ଡାକରା ଦିଆହେଇଛି, ତାର ପ୍ରଭାବ ଆଂଶିକ ଭାବରେ ପଡ଼ିଥିଲେ ମଧ୍ୟ ଆଜ୍ ୟୁଜୁଆଲ୍ ଯେଉଁ ରାସ୍ତାରେ ଏବଂ ସହର ବଜାରଠୁ ଆରମ୍ଭ କରି ସବୁ ଜାଗାରେ ଚଳପ୍ରଚଳ ଯେମିତି ରହିବା କଥା ନର୍ମାଲ ରହିଛି ଏବଂ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି। ମୁଁ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ରାସ୍ତା ମଧ୍ୟ ସୁନସାନ ଦେଖାଯାଉଥିଲେ ମଧ୍ୟ ଗୋଟେ ଗୋଟେ ବାଇକ୍ ମଧ୍ୟ ଯାଉଛି ଏବଂ ଚଳପ୍ରଚଳ ଠିକ୍ ଅଛି। ଫୋର୍ ହ୍ୱିଲର୍ ମଧ୍ୟ ଗୋଟେ ଗୋଟେ ଯାଉଛି। ଖାଲି ବସ୍କୁ ଛାଡ଼ିଲେ ଆପାତତଃ ସବୁ ଗୋଟେ ଗାଡ଼ି ଚଳପ୍ରଚଳ ଅଛି ଏବଂ ସହର ବଜାର ମଧ୍ୟ ଚଳଚଞ୍ଚଳ ରହିଛି। ପ୍ରତିଦିନ ଭଳି ସହର ବଜାର ଚଳଚଞ୍ଚଳ ରହିଛି। ଆପଣମାନେ ଯାହା ଦେଖୁଥିଲେ, ବର୍ତ୍ତମାନ ମୁଁ ଏପଟକୁ ଦେଖିବା ପାଇଁ କହିବି କ୍ୟାମେରାମ୍ୟାନକୁ। ଏପଟ ମଧ୍ୟ ଯେଉଁ ପୋଲିସ ଭାଇମାନେ ମୁତୟନ ଅଛନ୍ତି ଏବଂ ସହରରେ ମଧ୍ୟ ଫାଙ୍କା ଲାଗୁଛି। ଗୋଟେ ଗୋଟେ ଗାଡ଼ି ମଧ୍ୟ ଯାତାୟାତ କରୁଛି, ଫୋର୍ ହ୍ୱିଲର୍ ମଧ୍ୟ ଯାଉଛି, ଆପଣମାନେ ଦେଖିପାରୁଥିବେ ଏବଂ କେବଳ ବସ୍କୁ ଛାଡ଼ିକି ଆଉ ସବୁ ଗାଡ଼ି ଏକରକମ ଯାତାୟାତ କରୁଛନ୍ତି। ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେମିତି ପ୍ରତିଦିନ ଭଳି କାର୍ଯ୍ୟାଳୟ ଚଳଚଞ୍ଚଳ ରହେ ଜିଲ୍ଲାପାଳଙ୍କର, ସେମିତି ମଧ୍ୟ ଚଳଚଞ୍ଚଳ ଅଛି ଏବଂ ଆପଣମାନେ ଦେଖିପାରୁଥିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଖୋଲା ଅଛି, ସବୁ କର୍ମଚାରୀ ମଧ୍ୟ ଆସିଛନ୍ତି ଏବଂ ଯେଉଁ ଭାରତ ବନ୍ଦର ଯେଉଁ ପ୍ରଭାବଟା, ସେ ପ୍ରଭାବ ମଧ୍ୟ ସବୁଆଡ଼େ ପରିଲକ୍ଷିତ ଦେଖାଯାଉନି। ଏବଂ ମୁଁ ଯେଉଁ ଜାଗାରେ ଆପଣଙ୍କୁ ଦେଖାଉଥିଲି, ତିନିମାଣିର ହେଉ କି ଗରାପୁର ହେଉ କି ପୁରୁଣା ବସଷ୍ଟାଣ୍ଡ ହେଉ, ସବୁ ଜାଗାରେ ମଧ୍ୟ ପ୍ରତିଦିନ ଭଳି ନର୍ମାଲ ଅଛି ଏବଂ ଲୋକମାନେ ଦୋକାନ ବଜାର ଖୋଲା ଅଛି, ଲୋକମାନେ ଚଳପ୍ରଚଳ କରୁଛନ୍ତି, ଗାଡ଼ି ଘୋଡ଼ା ଯାତାୟାତ କରୁଛି। କେବଳ ବସ୍କୁ ଛାଡ଼ି ଆଉ ସବୁଆଡ଼େ ଗାଡ଼ି ଯାତାୟାତ କରୁଥିବା ଦେଖାଯାଉଛି। ଏବଂ ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଏପଟେ ଦେଖିପାରୁଥିବେ, ପୋଲିସ ଫୋର୍ସ ଭାଇମାନେ ମଧ୍ୟ ମୁତୟନ ଅଛନ୍ତି। ଏପଟେ ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ କହିବି, ସେପଟରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଯେମିତି ନର୍ମାଲ ରହିବା କଥା ଆଜି ସବୁ ନର୍ମାଲ ଅଛି। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ଦାସ, ନମସ୍କାର।